ଭାରତୀୟ ନିର୍ବାଚନ କମିଶନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଜିଲ୍ଲାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଫଟୋ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ଜାରି ରହିଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ରାଜନୈତିକ ଦଳମାନଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଜାନୁଆରୀ 1 ପର୍ଯ୍ୟନ୍ତ 18 ବର୍ଷ ବୟସ ହେଉଥିବା ସେମାନେ ନୂତନ ଭୋଟର ଭାବେ ନାମ ପଞ୍ଜୀକରଣ କରିପାରିବେ। ନୂତନ ଭୋଟର ଭାବେ ପଞ୍ଜୀକରଣ ନିମନ୍ତେ ଫର୍ମ 6, ପ୍ରବାସୀ ଭାରତୀୟମାନଙ୍କ ପଞ୍ଜୀକରଣ ନିମନ୍ତେ ଫର୍ମ 6 କ, ଭୋଟର ତାଲିକାରୁ ନାମ ବାଦ ପାଇଁ ଫର୍ମ 7, ତ୍ରୁଟି ସଂଶୋଧନ ପାଇଁ ଫର୍ମ 8, ସ୍ଥାନାନ୍ତରଣ ନିମନ୍ତେ ଫର୍ମ 8 କ ମାଧ୍ୟମରେ ବୁଥ ସ୍ତରରେ ବିଏଲଓ ମାନଙ୍କ ନିକଟରେ ଆବେଦନ କରିପାରିବେ। ଏହି କାର୍ଯ୍ୟକ୍ରମ ଆସନ୍ତା ନଭେମ୍ବର 1 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଡିସେମ୍ବର 20 ତାରିଖ ସୁଦ୍ଧା ସମସ୍ତ ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ କରାଯାଇ ଆସନ୍ତା ବର୍ଷ ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। Voter helpline app, National Voter Service Portal ଏବଂ ଭୋଟର ସହାୟତା କେନ୍ଦ୍ର ମାଧ୍ୟମରେ ଭୋଟରମାନେ ସେମାନଙ୍କ ତଥ୍ୟ ପାଇପାରିବେ। ଉପଜିଲ୍ଲାପାଳ ଓ ସମସ୍ତ ବିଡିଓମାନଙ୍କ କାର୍ଯ୍ୟାଳୟରେ ଭୋଟର ସହାୟତା କେନ୍ଦ୍ର ଖୋଲାଯାଇଛି। କୌଣସି ଭୋଟର ଯେପରି ଭୋଟ ଦାନରୁ ବଞ୍ଚିତ ନ ହୁଅନ୍ତି, ଏଥିନିମନ୍ତେ ଆସନ୍ତା 7 ଓ 21 ତାରିଖ ରବିବାର ମାନଙ୍କରେ ସ୍ୱତନ୍ତ୍ର ଅଭିଯାନ ଦିବସ ପାଳନ କରାଯିବ। ବୁଥ ସ୍ତରୀୟ ଅଧିକାରୀମାନେ ବୁଥଗୁଡ଼ିକରେ ଉପସ୍ଥିତ ରହିବେ। ଜିଲ୍ଲାରେ 7,15,912 ଜଣ ପୁରୁଷ, 6,68,288 ଜଣ ମହିଳା ଓ ଅନ୍ୟାନ୍ୟ 69 ଜଣଙ୍କୁ ମିଶାଇ ମୋଟ 13,84,269 ଜଣ ଭୋଟର ଅଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ନିର୍ବାଚନ ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର ଓ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
କନଷ୍ଟିଟ୍ୟୁସନାଲ ରାଇଟ୍, କୌଣସି ଲୋକ ତାଙ୍କର ଭୋଟ ଦାନରୁ ବିରତ ନ ହୁଅନ୍ତୁ ବା ରଙ୍ଗଲି କି ଭୋଟ ଦାନ କରନ୍ତୁ। ତେଣୁ ଏଇ କନଷ୍ଟିଟ୍ୟୁସନାଲ ରାଇଟ୍ ଯେଉଁଟା ରହୁଛି, ତାକୁ ସଠିକ ଭାବରେ ଅନୁପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ତା ପାଇଁ ଆମର ଯେଉଁ ଭୋଟର ତାଲିକାଟା କରାଯାଏ, ପ୍ରତିବର୍ଷ ଜାନୁଆରୀ ମାସରେ ପବ୍ଲିକେସନ ହେବ। ଏ ବର୍ଷ ମଧ୍ୟ ଆମର
ସମ୍ମାନୀୟ ଏଡିଓ ମହୋଦୟ, ଡେପୁଟି କଲେକ୍ଟର ଇଲେକ୍ସନ, DIPR, ଉପସ୍ଥିତ ଥିବା ସମସ୍ତ ପଲିଟିକାଲ ପାର୍ଟିର ବନ୍ଧୁଗଣ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମୋର ସମସ୍ତ ବନ୍ଧୁଗଣ, ଆମର ଯେଉଁ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ଯେଉଁ ପବ୍ଲିକେସନ ହେବ, ସେଟା 1/11କୁ କରାଯାଇଛି। ସେଇଦିନ ହେଉଛି ପ୍ରତ୍ୟେକ ବୁଥର ଯେଉଁ ଆମର ଯେଉଁ ପୁରୀ ଜିଲ୍ଲାରେ କିଛି ଲୋକଙ୍କର ମଧ୍ୟ ଡେଥ୍ ହେଇସାରିଥିବ, ସେମାନେ ସିଫ୍ଟେଡ୍ କରିସାରିଥିବେ କିଛି।